ଫେରାର ଅଭିଯୁକ୍ତ ଘର ସମ୍ମୁଖରେ ଡେଙ୍ଗୁରା ବାଡ଼ାଇବା ସହ ଘର କାନ୍ଥରେ ଲଟକା ଝୁଟାଇଲା କଟକ ମଙ୍ଗଳାବାଗ ଥାନା ପୋଲିସ। ରାଣୀହାଟ ଗୋପାଳସାହି ଅଞ୍ଚଳର ନିରଞ୍ଜନ ବେହେରା 2019 ମସିହାରୁ ଫେରାର ଥିଲେ। ନିରଞ୍ଜନଙ୍କ ନାଁରେ ଦୁଇଟି ଅର୍ଥନୈତିକ ଅପରାଧ ମାମଲା ରୁଜୁ ହୋଇଛି। ନୋଟିସ୍ ସତ୍ତ୍ୱେ 2019 ମସିହାରୁ କୋର୍ଟରେ ହାଜର ହେଉନଥିଲେ। ଫଳରେ ସିଟି ଜେଏମ୍ଏଫ୍ସି କୋର୍ଟଙ୍କ ନିର୍ଦ୍ଦେଶକ୍ରମେ ଫେରାର ଅଭିଯୁକ୍ତ ନିରଞ୍ଜନଙ୍କ ଘର କାନ୍ଥରେ ଲଟକା ଲଗାଇଛି ପୋଲିସ। ମାସେ ମଧ୍ୟରେ କୋର୍ଟରେ ହାଜର ହେବାକୁ ଲଟକାରେ ଲେଖାଯାଇଛି। ମାସ ଭିତରେ କୋର୍ଟରେ ହାଜର ନହେଲେ ତାଙ୍କର ସମସ୍ତ ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ଜବତ କରାଯିବ ବୋଲି ନୋଟିସରେ ଲେଖାଯାଇଛି। ଏନେଇ ସୂଚନା ଦେଇଛନ୍ତି ଜୋନ୍ 2 ACP Girija Shankar Chakraborty.
ଯେତେବେଳେ ମାନ୍ୟବର ଅଦାଲତ ଦେଖିଲେ ଯେ କୌଣସି ଲୋକ NBW ବି ଆମକୁ ଏକ୍ଜିକ୍ୟୁସନ୍ କରେଇ ହେଉନାହିଁ, ସେ କେଉଁଠି ଲୁଚିକି ରହିଯାଇଛନ୍ତି, ଆଜି ମାନ୍ୟବର ଅଦାଲତ କ'ଣ କରିଥିଲେ? ପ୍ରୋକ୍ଲାମେସନ୍ ଜାରି କରିଥିଲେ। ଆଜି ସେଇ ଆଜ୍ଞା ସେଇ ଡାଇରେକ୍ସନରେ IIC Mangalabag ତାଙ୍କ ଘରକୁ ଯାଇ ଏଇ ପ୍ରୋକ୍ଲାମେସନ୍ ଜାରି କରିଛନ୍ତି। ଏଇ ପ୍ରୋକ୍ଲାମେସନ୍ ଅର୍ଡ଼ର ଅଛି ଯେ ମାସକ ଭିତରେ ଯଦି ସେ ଆମର ପୋଲିସ ଆଗରେ କିମ୍ବା କୋର୍ଟରେ ଯଦି ଆସି ନିଜକୁ ଆପିୟରାନ୍ସ ନ ଦିଅନ୍ତି, ତେବେ ତାଙ୍କର ସମସ୍ତ ସ୍ଥାବର ଓ ଅସ୍ଥାବର ସମ୍ପତ୍ତି କୋର୍ଟର ପ୍ରକ୍ରିୟା ଅନୁସାରେ ବାଜ୍ୟାପ୍ତି କରାଯିବ।